ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଏହି ମାସ ଶେଷ ସୁଦ୍ଧା permanent account number PAN card Aadhaar card ସହ ଲିଙ୍କ କରିନେବା ଉଚିତ। ଯଦି ଆପଣ ଏଭଳି କରୁନାହାନ୍ତି, ତେବେ ଜୁନ୍ ମାସ ଶେଷ ସୁଦ୍ଧା କରାଇ ନିଅନ୍ତୁ, କାରଣ ଜୁନ୍ 30 ପରେ ଆଧାର କାର୍ଡ଼ ସହିତ ଲିଙ୍କ ନଥିବା ପ୍ୟାନ୍ କାର୍ଡ଼କୁ ଅଦରକାରୀ ହୋଇଯିବ। ଯଦି କୌଣସି ବ୍ୟକ୍ତି ଆଧାର ନମ୍ବରକୁ ପ୍ୟାନ୍ ସହ ଲିଙ୍କ କରିବାରେ ବିଫଳ ହୁଏ, ତେବେ ନିୟମ ଅନୁଯାୟୀ ଏପରି ବ୍ୟକ୍ତିଙ୍କୁ ଦିଆଯାଇଥିବା ପ୍ୟାନ୍ ନମ୍ବର କାର୍ଯ୍ୟକ୍ଷମ ହେବ ନାହିଁ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଏବଂ ଆମର ବ୍ୟାଙ୍କିଂ ସେବାକୁ ଅବଗତ ଉପଭୋଗ କରିବା ପାଇଁ ଆମର ଗ୍ରାହକମାନଙ୍କୁ ସେମାନଙ୍କର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଗ୍ରାହକ ପ୍ୟାନ୍ କାର୍ଡ଼ ଆଧାର ସହ ଜୁନ୍ 30 ପୂର୍ବରୁ ଲିଙ୍କ ନ କରନ୍ତି, ତେବେ ସେମାନଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବା ସହ ନିର୍ଦ୍ଦିଷ୍ଟ କାରବାର କରିବା ପାଇଁ ବ୍ୟବହାର କରିପାରିବ ନାହିଁ। ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକମାନଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପରାମର୍ଶ ଦେଇଛି। ଯଦି କୌଣସି ବ୍ୟକ୍ତି ଗୋଟିଏ ବ୍ୟାଙ୍କରେ ଦିନକୁ 50,000ରୁ ଅଧିକ ନଗଦ ଜମା କରନ୍ତି, ତେବେ ସେହି ସମୟରେ ପ୍ୟାନ୍ କାର୍ଡ଼ ଦରକାର ପଡ଼ିଥାଏ। 50,000ରୁ ଅଧିକ ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ, ବଣ୍ଡ ଇତ୍ୟାଦି କିଣିବା ସମୟରେ ପାନ୍ ବିବରଣୀ ପ୍ରଦାନ କରିବା ଆବଶ୍ୟକ। ଏହା ବ୍ୟତୀତ ପାନ୍ କାର୍ଡ଼ ନିଷ୍କ୍ରିୟ ହେଲେ ଅନ୍ୟାନ୍ୟ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ଏସ୍ବିଆଇ ଅନବରତ ବ୍ୟାଙ୍କିଂ ସେବା ଉପଭୋଗ କରିବାକୁ ଉପଭୋକ୍ତାମାନଙ୍କୁ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ପୋର୍ଟାଲକୁ ଯାଇ ପାନ୍ ଏବଂ ଆଧାରକୁ ଲିଙ୍କ କରିବାକୁ ଅନୁରୋଧ କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି ଆପଣମାନେ ଏହି ମାସ ଶେଷ ସୁଦ୍ଧା permanent account number PAN card Aadhaar card ସହିତ ଲିଙ୍କ ହେବା ଜରୁରୀ। ଯଦି ଆପଣମାନେ ଏଭଳି କରୁନାହାନ୍ତି, ତେବେ ଜୁନ୍ ଶେଷ ସୁଦ୍ଧା ଆପଣମାନେ କରିନିଅନ୍ତୁ, କାରଣ ଜୁନ୍ 30 ପରେ ଆଧାର କାର୍ଡ଼ ସହିତ ଲିଙ୍କ ନଥିବା ପ୍ୟାନ୍ କାର୍ଡ଼ ଗୁଡ଼ିକ ଅଦରକାରୀ ହୋଇଯିବ। ତେବେ ଯଦି କୌଣସି ବ୍ୟକ୍ତି ଆଧାର ନମ୍ବରକୁ ପ୍ୟାନ୍ କାର୍ଡ଼ ସହ ଲିଙ୍କ ନ କରେ, ତାହେଲେ ନିୟମ ଅନୁଯାୟୀ ଏପରି ବ୍ୟକ୍ତିଙ୍କୁ ଦିଆଯାଇଥିବା ପ୍ୟାନ୍ ନମ୍ବର କାର୍ଯ୍ୟକ୍ଷମ ହେବ ନାହିଁ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।